ହକି ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବ। ନିହାତି ଭାବରେ ମୁଁ କହିବି ଯେ ଓଡ଼ିଶା ୟା ପାଇଁ ଗର୍ବିତ ହେଉଛି। କିନ୍ତୁ ଏଇ ଯେଉଁ କ୍ଲିନନେସ୍ଟା ହେଉଛି, ଏଇ କ୍ଲିନନେସ୍ଟା 10 ଦିନ ପାଇଁ ହେବାଟା ମୁଁ ମୋ ଚିନ୍ତାଧାରା କି ଲୋକମାନେ ଯେଉଁଟା ଚିନ୍ତା କରୁଛନ୍ତି, ଏ 10 ଦିନ ପାଇଁ ନୁହେଁ, ଏଇଟା ବର୍ଷ ବର୍ଷ ଧରିକି କ୍ଲିନନେସ୍ ହେଲେ ଆମେ କହିବା ଯେ ଭୁବନେଶ୍ୱର ସ୍ମାର୍ଟ ସିଟି। ତ ସ୍ମାର୍ଟ ସିଟି ନିହାତି ଭାବରେ କ୍ଲିନନେସ୍ ଅଛି ବୋଲି କହିପାରିବା।
ନା, ଏଗୁଡ଼ା ଠିକ୍ ନୁହେଁ, ଏଗୁଡ଼ା ଟୋଟାଲି ଠିକ୍ ନୁହେଁ। ଯାହା କରିବେ ପରମାନେଣ୍ଟ ବ୍ୟବସ୍ଥା କରିବେ। ଏ ଯେଉଁ ଗରିବ ଲୋକ ଗୁଡ଼ାକ ଦୋକାନ ବଜାର କରିକି ତାଙ୍କର ପରିବାର ଚଳାଉଛନ୍ତି, ତାଙ୍କ ପାଇଁ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ। ତାପରେ ଭାଙ୍ଗୁଛନ୍ତି, ଭାଙ୍ଗନ୍ତୁ, ଇଏ କରନ୍ତୁ। ତାର ବହୁତ ଜାଗାରେ ବି ଇଏ କମ୍ପ୍ଲେନ୍ କରୁଛନ୍ତି, ଆମକୁ ନୋଟିସ୍ ଦିଆହେଇନି, ରାତି ଅଧିଆ ଜବରଦସ୍ତି ଭଙ୍ଗା ଯାଉଛି, ତା ସାଙ୍ଗରେ କିଛି ଡିସ୍କସନ୍ କରାହେଇନି।
ନାଇଁ, ଏଇଟା ବର୍ଷ ତମାମ ରହିଲେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଖୁସି ବି ଲାଗିବ। ଖେଳ ରହିଲା 10 ଦିନ 15 ଦିନ ପାଇଁ ହେଉଛି, ସେତିକି ପାଇଁ ସୁବିଧା ଖାଲି କଲେ ହେବ ନାହିଁ। ବର୍ଷ ତମାମ ରହିଲେ ଏଇଟା ନିଜକୁ ଖୁସି ଲାଗିବ, ସମସ୍ତଙ୍କୁ ବି ଭଲ ଲାଗିବ।
ମାନେ ସେଇ ଟାଇମ୍ରେ ଆମେ ଭାବୁଥିଲେ ଯାହା ହଉ ଆମେ ବହୁତ ଆଗକୁ ପଳେଇ ଆସିଲେ, 2030 ଭଳିଆ ଲାଗିଲା ଆମକୁ 2018ଟା। କିନ୍ତୁ ପୁଣି ହକି ସରିଲା ପରେ ଯେଉଁ ସ୍ଥିତି କି ସେଇ ସ୍ଥିତି ହେଇଯାଇଥିଲା। ପୁଣି ସେମ୍ ଜିନିଷ ହେଲା 2023ରେ। 2023ରେ ଏବେ ଯେଉଁ ଟାଇପ୍ର ଭୁବନେଶ୍ୱର ଦେଖାଯାଉଛି, ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ପୁଣି ଦୁଃଖ ଲାଗୁଛି, ପୁଣି 10 ଦିନ ପରେ ଯେଉଁଆକୁ ସେଇଆ ହେଇଯିବ ଭୁବନେଶ୍ୱର।